ସେପଟେ ବିଜେପି ମଧ୍ୟ ଜୋରଦାର କରିଛି ପ୍ରଚାର। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁବାସ ମଲ୍ଲିକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଧ୍ରୁବଚରଣ ସାମଲ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିପୁଳ ଭୋଟରେ ବିଜୟ କରିବା ପାଇଁ ଭୋଟରକୁ ନିବେଦନ କରିଛନ୍ତି ଉଭୟ। ନିର୍ବାଚନରେ ଜିତିବା ପରେ ଏକ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ମୋ ସହିତ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ମଲ୍ଲିକ। ଆମେ ଉଭୟ ସରକାରଙ୍କର ଏ ଯେଉଁ ଦୁର୍ନୀତି, ଏ ଯେଉଁ ଲୋକଙ୍କ ପାଖରେ ଜନହିତକର କାମ ପହଞ୍ଚିବାରେ ବାଟବଣା ହେଉଛି, ଲୋକଙ୍କ ପାଖରେ ଯେଉଁ ଅସୁବିଧା ସୁବିଧାରେ ମାନେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କୁ ବିଭିନ୍ନ ସମୟରେ ଅବହେଳା କରାଯାଉଛି, ତା ବାବଦରେ ଆମେ ପ୍ରଚାର କରୁଛୁ। ମୁଁ ଅନୁଭବ କରୁଛି ଲୋକଙ୍କ ମନରେ ପରିବର୍ତ୍ତନର ହାୱା ବହୁଛି ଏବଂ ପରିବର୍ତ୍ତନ ସପକ୍ଷରେ ଜନମତ ସୃଷ୍ଟି ଆମେ କରୁଛୁ। ଆଉ ନିଶ୍ଚିନ୍ତ ଭାବେ ଏ ନିର୍ବାଚନରେ ଆମେ ଜୟଲାଭ କରିବୁ ବୋଲି ମୁଁ ଆଶାବାଦୀ।
ମୋର ଲଳିତଗିରି ଗ୍ରାମ ପଞ୍ଚାୟତର ମଉସା, ମାଉସୀ, ଭାଇ, ଭଉଣୀ ଏବଂ ସମସ୍ତଙ୍କ ପାଖରେ ଭୋଟର ଘରେ ଘରେ ବୁଲି ଭିକ୍ଷା ମାଗୁଛି ଏବଂ ମୋତେ ବି ଲଳିତଗିରି ଗ୍ରାମ ପଞ୍ଚାୟତର ଭାଇ, ଭଉଣୀ, ମଉସା, ମାଉସୀମାନେ ବିପୁଳ ସଂଖ୍ୟାରେ ଏବଂ ସମର୍ଥନ କରୁଛନ୍ତି।
ଯେ ଚିହ୍ନ ଆଉ ଟୁଲ ଚିହ୍ନରେ ଭୋଟ ଦେବାକୁ ଏବେ ମନ ସ୍ଥିର କରିଛୁ, କାରଣ ଆମେ ଯେତେ ଦିନ ହେଲା ଯେଉଁ ନୂଆ ଦଳରେ, ପୁରୁଣା ଦଳରେ ରହିଯାଇଛୁ, ସେମିତି କିଛି ସାର୍ଥକ ପାଇନୁ। ଆଉ ଆଶା କରୁଛି ଏଇ ଦଳରେ ରହିଲେ ଆମର କିଛି ଉନ୍ନତି ହେବ ବୋଲି ଆଶା ରଖିଛୁ, କାହିଁକିନା ସିଏ ଯେତିକି ଦିନ ରହିଯାଇଛୁ, ଆମେ ଯାହା ଇଚ୍ଛା କରିଥିଲୁ ସେଇଟା ବି କିଛି ପାଇପାରିନୁ। ସରକାରର ଯେତିକି ଆମର ଯେତିକି ଦରକାର ସେତିକି ସୁବିଧା ପାଇପାରିନୁ।